ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଗଭୀର ଅବପାତରେ ପରିଣତ ହେଲା ବୁଲବୁଲ, 24 ଘଣ୍ଟା ମଧ୍ୟରେ ନେବ ବାତ୍ୟାର ରୂପ। ତେବେ ଆସନ୍ତୁ ଜାଣିବା ଓଡ଼ିଶାକୁ କ'ଣ ରହିବ ଏହାର ପ୍ରଭାବ, କେତେ ମାତ୍ରାରେ କ୍ଷତିଗ୍ରସ୍ତ ହେବ ଓଡ଼ିଶା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ବୁଲବୁଲର ପ୍ରଭାବ ଓଡ଼ିଶା ଉପରେ କିଛି ମାତ୍ରାରେ ପଡ଼ିଛି। ଯେମିତି ଆପଣମାନେ ଜାଣିଥିବେ, ରାଜ୍ୟର ସବୁ ଅଞ୍ଚଳରେ ବର୍ତ୍ତମାନ ମେଘୁଆ ପାଗ ଦେଖାଦେଇଛି। ଏହା ସହିତ ଗତକାଲି ରାତିରେ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ବର୍ଷା ମଧ୍ୟ ହୋଇଛି। ତେବେ ଆପଣଙ୍କ ଅଞ୍ଚଳରେ ବର୍ଷା ହୋଇଛି କି? ଯଦି ଆପଣଙ୍କ ଅଞ୍ଚଳରେ ବର୍ଷା ହେଇଛି, ନିହାତି ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏଠାରେ ଆମ ହ୍ୱାଟ୍ସଆପ୍ ନମ୍ବର ଶୋ କରୁଛି। ଆପଣଙ୍କ ଅଞ୍ଚଳର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ଏହି ନମ୍ବରରେ ଆମକୁ ଅବଗତ କରାନ୍ତୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବୁଲବୁଲ ଗଭୀର ଅବପାତରେ ପରିଣତ ହୋଇଛି। ଏହା ସହିତ ଘଣ୍ଟାକୁ 9 କିଲୋମିଟର ବେଗରେ ଏହା ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଏହା ପାରାଦୀପଠାରୁ 810 କିଲୋମିଟର ଦୂରରେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ। ପରେ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରିବ। ଏହାପରେ 9 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରେ ରହି ଘନୀଭୂତ ହେବ। ତେବେ ମୃତ୍ୟୁଞ୍ଜୟ ମହାପାତ୍ର ଆହୁରି ମଧ୍ୟ କହିଛନ୍ତି, ଏହା ଓଡ଼ିଶା ଉପକୂଳ ଛୁଇଁବାର କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଉତ୍ତର ଓଡ଼ିଶା ଓ ପଶ୍ଚିମ ବାଂଲାଦେଶ ଆଡ଼କୁ ଏହା ମୁହାଁଉଛି, କିନ୍ତୁ ଏହା କେଉଁ ଉପକୂଳ ଦେଇ ଅତିକ୍ରମ କରିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏହା ପ୍ରଭାବରେ 8 ତାରିଖ ସନ୍ଧ୍ୟାଠାରୁ ଉପକୂଳ ଜିଲ୍ଲାଗୁଡ଼ିକରେ ପବନର ବେଗ 40ରୁ 50 କିଲୋମିଟର ରହିବ। 9 ଓ 10 ତାରିଖ ବେଳକୁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଅନୁମାନ କରାଯାଉଛି। ଏହା ପ୍ରଭାବରେ 8 ତାରିଖ ବେଳକୁ ସମୁଦ୍ର ଅଶାନ୍ତ ରହିବ। ସେହି ସମୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବା ଉଚିତ ନୁହେଁ। ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି, ସେମାନେ ଫେରି ଆସିବା ଦରକାର ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ଏହା ହେଉଛି ବର୍ତ୍ତମାନର ଅପଡେଟ୍, ବାତ୍ୟାକୁ ନେଇ ଅପଡେଟ୍, ଯାହା ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ସୂଚନା ମିଳିଛି। କିନ୍ତୁ ଯଦି ବି ବାତ୍ୟା ଓଡ଼ିଶାରେ ନ ହେବ, ଏହା ବାଂଲାଦେଶକୁ ମୁହାଁଇଛି, ବାଂଲାଦେଶ ଆଡ଼କୁ ଯିବ, ତେବେ ଓଡ଼ିଶାରେ କିନ୍ତୁ ବର୍ଷାର ପ୍ରଭାବ ଜାରି ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଓଡ଼ିଶାରେ। 2ରୁ 3 ଦିନ ଧରି ଲାଗି ରହିବ ଲଗାଣ ବର୍ଷା। ତେବେ ଏନେଇ ଆପଣମାନେ କ'ଣ କହିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ବାତ୍ୟାକୁ ନେଇ ଆପଣମାନେ ସତର୍କ ଅଛନ୍ତି କି ନାହିଁ, ଆପଣ ସଜାଗ ରହିଛନ୍ତି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ କେମିତି ବାତ୍ୟା ନେଇ ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.